Friends, welcome my mini vlog. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରୁଥିବେ। ସକାଳୁ ପ୍ରଥମେ ଚା ବୁନ୍ଦି ଖାଇଦେଲି। ରୁଟି ସହିତ ଫୁଲକୋବି କଷା ବନେଇଥିଲି, ତାକୁ ଖାଇନେଲି। ମୋ ଫ୍ରେଣ୍ଡ ସହିତ କଲ୍ରେ କଥା ହେଉଥିଲି, ଖାଉଥିଲି। ତାପରେ ଲଞ୍ଚ ପାଇଁ ମୁଁ ଡାଲମା ବସେଇ ନେଇଥିଲି କୁକରରେ। କୁକରରେ ସିଟି ବାଜିଲେ କାହାକୁ ଡର ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ମୋତେ ବହୁତ ଡର ଲାଗେ। ସାରି କିଛି ଖାଇବା ପାଇଁ ଇଚ୍ଛା ହେଲା ତ ମୁଁ ରୋଷେଇ ଘରେ ଯାଇ ଦେଖେ ତ ଦୁଇଟା ମିଠା ଅଛି, ଗୋଟେ କଳା ମିଠା ଆଉ ଗୋଟେ ଧଳା ମିଠା, ଯେଉଁଟାକି ଆମେ କହୁ କାଲାଜାମ ଆଉ ରସଗୋଲା। ରସଗୋଲା ଆମର, କିଏ କହେ ରସଗୋଲା ଆମର, କିଏ କହେ ରସଗୋଲା ଆମର, କିନ୍ତୁ ମୁଁ କହୁଛି ରସଗୋଲା ଆମର। ଶନିବାର ଶନି ମେଳା ବସିଛି, ଆଜି ଦ୍ୱିତୀୟ ପାଳି। ସେଥିପାଇଁ ସବୁ ବଡ଼ ମା ମାନେ ଆସି ବସି ଯାଇଛନ୍ତି। ନନା ଆସିଲେ ପୂଜା ଷ୍ଟାର୍ଟ ହେବ। ନନା ଆସି ପହଞ୍ଚିଗଲେ, ପୂଜା ଷ୍ଟାର୍ଟ କଲେ ଆଉ ବସି ବହି ପଢ଼ିଲେ, ଆଳତି କଲେ। ମୁଁ ତା ଭିତରେ ସମସ୍ତଙ୍କ ପାଇଁ ଚା ବନେଇବାକୁ ଯାଇଥିଲି, ସେଥିପାଇଁ ମୁଁ ଏ ଭିଡ଼ିଓରେ ନାହିଁ। ଆପଣମାନେ ଦେଖନ୍ତୁ ନନା କେମିତି ପୂଜା ପାଠ କଲେ ଆଉ ସୁନ୍ଦର ଭାବରେ ବହି ପଢ଼ି ସମସ୍ତଙ୍କୁ ବୁଝାଇଲେ। ଭଗବାନଙ୍କ ପ୍ରସାଦ ଖାଇ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।